Hello everyone, good morning, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର। ତ ସମୟ ଆସିକି ହେଇଗଲାଣି ଇଏ 9ଟା ସମୟ ହେଇଥିଲା। ତ ମୁଁ ଏଠି ବର୍ତ୍ତମାନ ରୋଷେଇ ପାଇଁ ପ୍ରିପାରେସନ୍ କରୁଥିଲି। ଅଦା ରସୁଣ ପେଷ୍ଟ କରିବା ପାଇଁ ଆଗ ଅଦା, ପିଆଜ, ରସୁଣକୁ ତାକୁ ଇଏ କଲି। ତ ଝିଅକୁ କିଛିଟା ରସୁଣ ଦେଇଛି ମୋତେ ଛଡ଼େଇକି ଦେବା ପାଇଁ। ତ ସେ ମୋ ପାଖରେ ବସିକି ଛଡ଼ଉଛି ଆଉ ମୁଁ ପଣସକୁ କାଟୁଛି। ତ ଆଜି ପଣସ ତରକାରୀ କରିବି ଆଉ ଅଳ୍ପ କିଛିଟା ପକାଇକି ଡାଲି କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏଠି ଦେଖନ୍ତୁ, ଏବେ ମୁଁ ଡାଲି ଭାଜି ନେଲି, ମୁଗ ଡାଲି। ତ ପ୍ରେସରରେ ସବୁ ପରିବା ଦେଇଦେଲି, ଆଳୁ ଅଳ୍ପ ଛୋଟ ଗୋଟେ, ଆଉ ଅଳ୍ପ ଟିକେ ବାଇଗଣ, ଟମାଟୋ ଆଉ ଅଳ୍ପ କିଛିଟା ମୁଠେ ହେବର ପଣସକୁ ଦେଇଦେଲି। ଡାଲିକୁ ଭାଜିକି ଧୋଇକି ସିଟି ମାରିନେଲି। ତ ଡାଲି ବି ଅଲରେଡ଼ି ହେଇସାରିଥିଲା, ଓହ୍ଲେଇ ସାରିଥିଲି ଆଉ ପଣସକୁ ସେଥିରେ ସିଝେଇ ଦେଇଥିଲି। ତ ଦେଖନ୍ତୁ, ପଣସକୁ ଏବେ ସେପଟକୁ କାଢ଼ି ନେଲି। ତାପରେ ସେଇ କଡ଼େଇ ଧୋଇକି ଆଉ ଥରେ ତାକୁ ଆଳୁ ଫ୍ରାଏ କରୁଛି ପଣସରେ ପକାଇବା ଲାଗି। ତ ମୁଁ ଏତେ ସ୍ପିଡ଼ି କରିଦେଇଛି କାହିଁକି ନା ଯେ ଯେମିତିକି ଆପଣମାନେ ମୋର ଫୁଲ୍ ରୋଷେଇଟା ଦେଖିପାରିବେ। ରୋଷେଇ ରେସିପି ତ ସେୟାର କରିନି, କିନ୍ତୁ ରୋଷେଇଟା କେମିତି କରୁଛି କ'ଣ ତା'ର ତ କିଛିଟା ବି ଆପଣମାନଙ୍କୁ ଆଇଡ଼ିଆଟା ହେବ କି ନାହିଁ, ଏମିତି କଲେ କି ସେମିତି କଲେ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଏବେ ପଣସ କରି ପାଇଁ ମସଲା ପ୍ରିପାରେସନ୍ କରୁଛି, କଷୁଛି। ଆଉ ଡାଲିକୁ କ'ଣ କଲି ନା, ଟାଇମ୍ ପୁରା 11:30 ହେଇଯାଇଥିଲା। ତ 11:30 ତ ନାହିଁ, 11ଟା 15 20 ହେଇଯାଇଥିଲା। ତ ପୁଅ ଟ୍ୟୁସନ୍ ଯିବ 12ଟାରେ। ତ ସେଇଥିପାଇଁ କ'ଣ କଲି ନା, ଡାଲିକୁ ଛୋଟ ଗ୍ୟାସ୍ରେ ବସେଇଦେଲି। ତାପରେ ମାନେ ଡାଲି ତ ହେଇସାରିଥିଲା, ଛୁଙ୍କଟାକୁ କ'ଣ କଲି ନା, ସେଇଥିରେ ହିଁ ଢାଳିଦେଲି, ଆଉ କଡ଼େଇକୁ ଟୋଟାଲ୍ ଢାଳିନି। ତ ଢାଳିଦେଲି, ତ ଡାଲି ଆଉ ଟିକେ ଫୁଟିଗଲା, ହେଇଗଲା। ଆଉ ଏଠି ଦେଖନ୍ତୁ, ମସଲା କଷି ନେଲି ଯାହା ଯେମିତି ଦେବା କଥା। ଆଉ ଟିକେ ଗରମ ମସଲା ଆଜି ଏଡ଼୍ କରିଛି ଆଉ ମିଟ୍ ମସଲା ଅଳ୍ପ ଟିକେ। ତ ଚାଲନ୍ତୁ, ପଣସ ମାନେ ସାଧା ସିମ୍ପଲ୍ ପୁରା, ପୁଅର ସ୍କୁଲ ଟାଇମ୍। କାହିଁକିନା ପଣସ ଯେଉଁଦିନ କରିବେ ତ ଜାଣିଥିବେ ନିହାତି କାଟ, ତାକୁ ସିଝାଅ, ବହୁତ ଟାଇମ୍ ଲାଗିବ। ତ ସେଇଥିପାଇଁ ଆଉ ଲାଇନ୍ ବି ଏକରେ ଅପ୍ ଡାଉନ୍ ହେଉଛି, ଗରମରେ କୁହନ୍ତୁନି। ତାପରେ ବି ୱିଥ୍ ଆଜବେଷ୍ଟ ଘର, ଆପଣମାନେ ଜାଣୁଥିବେ କେତେ ଗରମ। ତ ଦେଖନ୍ତୁ, ଡାଲିକୁ ରଖିନେଲି କଂସାରେ। ତାପରେ ଏଠି କ'ଣ କରୁଛି ଏବେ ନା, ସେଇ ମସଲାରେ ଢାଳିଦେଲି ପଣସକୁ ସିଝେଇକି ରଖିଥିବା। ତାପରେ ଟିକେ କଷିବି ତାକୁ, ସେଥିରେ ଘୋଡ଼େଇ ଦେଲି। ଟିକେ କଷି ସାରିଲା ପରେ ଯାଇକି ପ୍ରେସରରେ ଦେଇକି ପାଣି ଦେଇକି ତାକୁ ସିଟି ମାରି ନେଇ, ପାଣି ବୋଲେ ଯେତିକି ମାନେ ତରକାରୀଟା ଯେତିକିରେ ଖାଇବା କଥା, ତ ସେତିକିରେ ହିଁ ପାଣି ଦେଇଦେବି।
ଜଗନ୍ନାଥ। ତ ଏବେ ଗୁଡ୍ ଆଫ୍ଟରନୁନ୍ ହେଇନି, କିନ୍ତୁ ହେବ। 11:30 ପ୍ଲସ୍ ହେଇଗଲାଣି, ମାନେ ଗୁଡ୍ ଆଫ୍ଟରନୁନ୍, ଯେଉଁ ଖରା ହେଉଛି ନିହାତି। ତ ଭାତକୁ ଡାଲି ହେଇଗଲା ଆଉ ପଣସ ତରକାରୀକୁ ପ୍ରେସରରେ କଷିକି ବସେଇଦେଲି। ସାଦା ସିମ୍ପଲ୍ ପୁରା, କାହିଁକି ନା ଲାଇନ୍ ଏକରେ ନାହିଁ। ସକାଳୁ ତ ଘର କାମ କରୁ କରୁକା, ପିଲାମାନଙ୍କୁ ଟିଫିନ୍ ଦେଉ ଦେଉକା ନିହାତି 9 ବାଜି ଯାଉଛି। ତାପରେ ରୋଷେଇ ଷ୍ଟାର୍ଟ କଲାବେଳକୁ ଏଇ ଟାଇମ୍। ପଣସ କାଟିକି ତାକୁ କଲାବେଳକୁ ଜାଣିଥିବେ ଆପଣମାନେ ନିହାତି। ତ ଆଜି ପଣସ ମୁଗ ଡାଲି କରିଛି ଆଉ ପଣସ ତରକାରୀ। ତ ତରକାରୀ ହେଇନି, କିନ୍ତୁ ପୁଅ ଗାଧୋଇ ସାରିଲାଣି, ଟ୍ୟୁସନ୍ ଏବେ ଅଛି। ତ ଯାଉଛି ତାକୁ ଏବେ ପଣସ ଡାଲି ଆଉ ଭାତ ଖୁଆଇଦେବି, ତାପରେ ଯାଇ ଟ୍ୟୁସନ୍ ନେବି। ପଣସ ତରକାରୀ ହେଲେ ଆମେ ମା ଝିଅ ଖାଇବୁ। ତ ଚାଲନ୍ତୁ, ଦେଖନ୍ତୁ ମୁଁ ପଣସ ଡାଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପଣସ ଡାଲି। ମୋ ପୁଅ ମୋ ଚୁଡ଼ି ଖେଳିକି ପକେଇଛି। ପଣସ ଡାଲି ତ ଯାଉଛି ପୁଅକୁ ଖୁଆଇଦେବି ଏବେ। ସାଙ୍ଗେ ସାଙ୍ଗେ ଗରମ, ଟିକେ ଥଣ୍ଡା କରିବି, ତାପରେ ଖୁଆଇବି ତାକୁ। ମୁଗ ଡାଲି ପଣସର ଆଜି ଫାର୍ଷ୍ଟ ଟାଇମ୍ ମୁଁ କରିଛି ଡାଲିରେ ପକେଇକି। ଦେଖାଯାଉ କେମିତି ହେଇଛି। ତ ଏଥର ଯେଉଁ ଚାଉଳ ଆସିଛି, ପୁରା ମାନେ ଗୋଟେ ଫୁଟଣରେ ପୁରା ହେଇଯାଉଛି। ପଣସ କାଟୁ କାଟୁକା ମୋ ଡାଲି ମୋ ଭାତ ହେଇଗଲା। ତ ସେଇଥିପାଇଁ ସବୁ ଭାତ ପଖାଳି ନେଲି, ଏତିକି ଖାଲି ମା ପିଲା ଯାକ ପାଇଁ ଛାଣି ନେଇଛି। ତ ପୁଅକୁ ଯାଉଛି ଖୁଆଇଦେବି।
ଚୁଡ଼ି ଲଗେଇଛି।
ଥାଳିରେ ଖୁଆଇଥିଲି, ଆମେ ମା ଝିଅ ବି ଖାଇନେବୁ। ମାନେ ଏଇ ଗରମରେ ଠିକ୍ସେ ରୋଷେଇ କରିକି ଖାଇବାକୁ ଇଚ୍ଛା ହେଉନି, ବସିବାକୁ ବି ଇଚ୍ଛା ହେଉନି, ଏତେ ଗରମ। ଲାଇନ୍ ବି ନାହିଁ। ତ ମୋ ଝିଅ ପଟି ବିଞ୍ଚି ବିଞ୍ଚିକା ଥଣ୍ଡା କରୁଛି, ମୋ ପୁଅ ତାର ହୋମୱାର୍କ ବାକି ଅଛି କରୁଛି।
ତ ଏଠି ଏବେ ସମୟ ହେଇଯାଇଥିଲା ରାତି 8:30 ପ୍ଲସ୍ ହେଇଯାଇଥିଲା। ତ ମୁଁ ରାତିର ରୁଟି ବନାଉଥିଲି, କାହିଁକିନା ବେଳାରୁ ତରକାରୀ ଅଛି ଯେଉଁ ଦିନ ବେଳା କରିଥିଲି। ତ ରାତିରେ ଖାଲି ରୁଟି ବନେଇ ନେଉଛି। ବହୁତ ଦିନ ଅଟାକୁ ଚଲେଇକି ରଖିଥିଲି ସେ ବଡ଼ ବାଲ୍ଟିରେ, କିନ୍ତୁ ହେଇଗଲାଣି ବହୁତ ଦିନ। ଖରା ଯୋଗୁଁ ତ ବିଶେଷ କରି ବେଶୀ ଅଟା ସରୁନି, କମ୍ ସରୁଛି, ସେଇଥିପାଇଁ ତ ତାକୁ ଆଉ ଥରେ ଟିକେ ଚଲେଇ ନେଲି, କେମିତି ଗୋଟେ ଉପର ହେଇଯାଇଥିଲା। ତ ତାପରେ ଏଠି ଦେଖନ୍ତୁ, ରୁଟି କରି ନେଉଛି। ତ ଆଜିର ବ୍ଲଗ୍ ମୋର ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ମୋର ଫ୍ରେଶ୍ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଶୁଭରାତ୍ରି,